ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳବାଇ ଷ୍ଟେସନରେ ଜନୈକ ଯୁବକ ରେଳରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ରେଳବାଇ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ରାଜଗାଙ୍ଗପୁର ଚକ୍ରଧରପୁରର ଏକ ବାହାଘର ଯିବା ପାଇଁ ଇସ୍ପାତ ରେଳରେ ଯାତ୍ରା କରିବା ପାଇଁ ଦୌଡ଼ି ଦୌଡ଼ି ଟ୍ରେନ୍ ଧରି ଚଢ଼ୁଥିବା ସମୟରେ ବ୍ୟାଗଟି ଖସି ପଡ଼ିବାରୁ ବ୍ୟାଗଟିକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗୋଡ଼ ଖସିଯିବାରୁ ତଳେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଯୁବକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ରାଜବାଟୀ ନିବାସୀ ଅମରେନ୍ଦ୍ର ସାହୁ, ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ନିର୍ମଳା ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ସମୟରେ ତାଙ୍କୁ କିଛି ମାସ ପୂର୍ବରୁ ସୁନ୍ଦରଗଡ଼କୁ ବଦଳି କରାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।